ଯେ ପର ଭାଗ୍ୟରେ ବଞ୍ଚିଥାଏ, ଶେଷକୁ ତାର ଦୁଃଖଟି ଥୁଆ ହୋଇଥାଏ। ଯାହା ହେଉ, ବିଚାରି କାର୍ଯ୍ୟ କରୁଥିଲେ ପ୍ରମାଦ ନ ପଡ଼େଟି ଭଲେ। ଏ ବିଲେଇଟିର କପାଳରେ ଯେବେ ଏଡ଼େ ବଡ଼ ଭାଗ୍ୟ ଅଛି, ତେବେ ମୁଁ ଏହାକୁ ମାଂସ କରି ଖାଇଦେଲେ ସେ ଭାଗ୍ୟଟା ଆସି ନିଶ୍ଚୟ ମୋ ଠାରେ ରହିଯିବ। ଏମନ୍ତ ବିଚାର କରି କାହାକୁ କିଛି ନ କହି ସେ ବିଲେଇଟିକୁ ଦୁଧ ଭାତ ଗ୍ରାସେ ଖାଇବାକୁ ଦେଇ ତାକୁ ଗୁପତ ସ୍ଥାନରେ ମାରି କଟାକଟି କରି ମାଂସଯାକ ପଦ୍ମପତ୍ରରେ ପୁଡ଼ିଆ ବାନ୍ଧି ଯତ୍ନରେ ରଖି ହାଡ଼ଗୋଡ଼ ଚମ ଆଦି ଯାହା କିଛି ଥିଲା ସେଗୁଡ଼ିକ ବଗିଚା ଭିତରେ ଗାତ ଖୋଳି ଅଣ୍ଟେ ଗହୀରରେ ପୋତିଦେଲା। ସେଠାରୁ ଆସି ମାଂସ ପୁଡ଼ିଆଟି ନେଇ ସାଧବାଣୀ ବୁଢ଼ୀକି ଏକାନ୍ତ ସ୍ଥାନକୁ ଡାକି ଆଣି କହିଲା, ଦେଖ, ଏ ମାଂସତକ ଖାଇଲେ ମୋର ଆଣ୍ଠୁ ଗଣ୍ଠି ବାତ ଛାଡ଼ିଯିବ ବୋଲି ବୈଦ୍ୟ କହିବାରୁ ମୁଁ ବହୁ କଷ୍ଟରେ କାଟିଙ୍ଗା ଗଦାପୁର ମାଳରୁ ଅଣାଇ ଅଛି। ତୁ ଏହାକୁ ନିଜେ ରାନ୍ଧି ମୋତେ ଆଣିଦବୁ, ବୁଝିଲୁ? ଏଥିରୁ ଧାନେ ସୁଧା କ୍ଷତି କରିବୁ ନାହିଁ କି କାହାକୁ ହେଲେ ଦେବୁ ନାହିଁ। ଧାନେ ଊଣା କରି ଦେବୁ ବୋଇଲେ ମୋର ବେମାରୀ ତୁଟିବ ନାହିଁ। ଆଉ ଜାଣିଥା, ଯେବେ ଏତେ ଟିକେ ହେଲେ କାହାକୁ ଦେଇ ପକେଇବୁ, ତାହେଲେ ତୋର ମୁଣ୍ଡଟା ହାଣିଦେବି, ନୋହିବେ ମୁଁ ଆପେ ବିଷ ଖାଇ ମରିଯିବି। ଏହା ଶୁଣି ସାଧବାଣୀ ମହାଭୟରେ ସେ ମାଂସତକ ନେଇ ମଠା ପାଲଟି ଆପେ ରାନ୍ଧିବ ବୋଲି ରୋଷେଇ ଘରେ ପଶିଲା। ବୁଢୀ ରାନ୍ଧିବାକୁ ଯିବାର ଦେଖି ବୋହୂମାନେ ତାଟକା ହୋଇ, ଆଜି ଇଏ କି କଥା ହେଲା? ଆମେ ସାତ ସାତଟା ବୋହୂ ଥାଉ ଥାଉ ବୁଢୀ କାହିଁକି ରାନ୍ଧିବାକୁ ଗଲେ ବୋଲି ୟା ମୁହଁକୁ ସେ, ତା ମୁହଁକୁ ଇଏ ଚାହିଁ ରହିଲେ। ଅବା ବଡ ବୋହୂ ତ ଟିକେ ଘର ପଣିଚା ହୋଇଯାଇଥିଲା। ସେ ଧାଇଁ ଆସି ବୁଢୀକି ବୋଇଲା, ମଲା ମୋର, ତୁମେ କାହିଁକି ରାନ୍ଧିବାକୁ ଲାଗିଛ ମ? ଆମେ ସାତ ସାତଟା ବୋହୂ ଅଛୁ, କଣ ରନ୍ଧା ବଢା କରିପାରିବୁ ନାହିଁ ଯେ ତୁମେ ବୁଢୀଟେ ହୋଇ ଚୁଲି ଫୁଙ୍କିବ? କି ଆମେ କଣ ଦୋଷ ଅପରାଧ କଲୁ ଯେ ସେଥିପାଇଁ ତୁମେ ରାନ୍ଧିବାକୁ ପଶିଛ? ବୁଢୀ ବୋଇଲା, ନାଇଁ ଲୋ ମା, ତୁମେ କାହିଁକି ଦୋଷ କରନ୍ତ? ଏହା ମୋ କପାଳର ଦୋଷ। ଦେଖୁଛୁ ତ, ବୁଢା ନିଆଁସିଆଁ କୁଆଡୁ ମାଂସ ଟିକେ ଆଣି ମତେ ଆକଟ କରି କହିଛି, ତୁ ଏକା ରାନ୍ଧି ଆଣିଦବୁ, ଆଉ କେହି ଛୁଇଁବେ ନାହିଁ କି ଦେଖିବେ ନାହିଁ। ସେଥିପାଇଁ ସିନା ମୁଁ ରାନ୍ଧିବାକୁ ଆସିଛି, ନୋହିଲେ ମୋର କି ଗରଜ ପଡିଥିଲା ଯେ ମୁଁ ହାଣ୍ଡିଶାଳେ ପଶନ୍ତି। ଏହା ଶୁଣି ବଡ ବୋହୂ ବୋଇଲା, ମଲା ମୋର, ବୁଢା କଣ ଜଗି ବସିଛି ଯେ ତୁମକୁ ଆସି ପିଟି ପକାଇବ? ଆଣ, ମୁଁ ରାନ୍ଧି ଦେଉଛି। ଦେଲା ବେଳେ କହିଦେବ ମୁଁ ନିଜେ ରାନ୍ଧି ଆଣିଅଛି ବୋଲି। ସେ ଏପରି କହିବାରୁ ବୁଢୀ ତାର କଥା ଭାଙ୍ଗି ନପାରି କହିଲା, ଆଚ୍ଛା, ତୁ ରାନ୍ଧିଦେ, ମାତ୍ର କାହାକୁ ଦେବୁ ନାହିଁ କି ଟିକେ ହେଲେ ପକେଇ ଦେବୁ ନାହିଁ। ଏହା କହି ବୁଢୀ ଅନ୍ୟ କାମ ଦେଖିବାକୁ ଚାଲିଗଲା। ବଡ ବୋହୂ ଖୁବ ଯତ୍ନରେ ସେ ମାଂସ ରାନ୍ଧୁଛି। ସେତିକି ବେଳେ ସବା ସାନ ବୋହୂ ସେଠାକୁ ଆସି ଟିକେ ଠିଆ ହେବାରୁ ସେ ମାଂସ ଲକେଇ ଯାଇ ବାସନା ମହକି ଉଠିଲା। ସେ ତ ଗର୍ଭିଣୀ ସ୍ତ୍ରୀ, ତାକୁ ଅରୁଚି କରିଥିବାରୁ ନାନା ମନସଧ ଖାଇବାକୁ ଲୋଡୁଥାଏ। ତେଣୁ ସେ ବଡ ଯାକୁ ବୋଇଲା, କି ଗୋ ନାନୀ, ଆଜି କଣ ଅପୂର୍ବ ରାନ୍ଧୁଛ କି? କେଡେ ମହକି ଉଠୁଛି, ମତେ ଟିକେ ଦେଲେ ମୁଁ ଚାଖେ। ବଡ ଯା ବୋଇଲା, ନାହିଁ ମ, ଏ ଖାଇବା ପଦାର୍ଥ ନୁହେଁ। ବୁଢା ଔଷଧ କରିବ ବୋଲି କଣ କି ମାଂସ ଟିକେ ଦେଇଥିଲେ ଯେ ତାକୁ ହିଁ ରାନ୍ଧି ଦେଉଛି। ଏହା ଶୁଣି ସାନ ବୋହୂ କହିଲା, ମଲା, ଗର୍ଭିଣୀ ମାଇପେ ମନସଧ କଲେ ଗାଁ ଗଣ୍ଡା ଲୋକେ ଯାହା ବୋଇଲେ ତା ଦେଉଛନ୍ତି, ତୁମେ ପେଟ ଯାହା ହୋଇ ତୁଣ ଟିକେ ଦେବାକୁ ଏତେ ଛନ୍ଦମନ୍ଦ କରି କହୁଛ। ଏହା ଶୁଣି ବଡ ବୋହୂ ସମ୍ଭାଳି ନପାରି ଗୋଟିଏ ଗିନାରେ ସେଥିରୁ ଟିକିଏ ତାକୁ ଦେଇ ବୋଇଲା, ପଣନ୍ତ କାନି ଘୋଡାଇ ନେଇଯା, ତୁ ଶୋଇଲା ଘରେ ବସି ଖାଇଦେବୁ, କାହାକୁ କିଛି କହିବୁ ନାହିଁ। ଏହା ଶୁଣି ସାନ ସେ ମାଂସଟିକ ନେଇ ଚାଲିଗଲା। ଟିକେ ଗଲାରୁ ସାଧବାଣୀ ବୁଢୀ ଆସି ସେ ହାଣ୍ଡି ସୁଧା ବୁଢାକୁ ଦେଇ ଆସିଲା। ବୁଢା ସେଇ ବିଲେଇ ମାଂସ ରନ୍ଧାଯାକ ପୋଛି ପାଛି କରି ଖାଇ ମୁହଁ ହାତ ଧୋଇ ହାଣ୍ଡିଟି ଧୁଆ ଧୋଇ କରି ଥୋଇଦେଇ ମନେ ମନେ ବିଚାରିଲା, ଏଥର ଏ ସମ୍ପତ୍ତି ମୋର ହୋଇଗଲା। ମାତ୍ର ଯାହା କଥା ଯେ ଜାଣେ, ସେଥିପାଇଁ ବଡ ପୁରୁଷେ କହିଛନ୍ତି, ନ ହି କର୍ମାଣି କ୍ଷନ୍ତେ କଳ୍ପ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମಂ ଶୁଭାଶୁଭମ। ମନୁଷ୍ୟ ଯାହା ଅର୍ଜି ଆଣିଥିବ ଅବଶ୍ୟ ତାହା ଭୋଗ କରିବ। ଏହିପରି 12-14 ଦିନ ଚାଲିଗଲା। ଠିକ 15 ଦିନ ଦିନ ପୁଣି ସେଇ ଜ୍ୟୋତିଷ ବୁଢା ପାଖରେ ପହଞ୍ଚିବାରୁ ବୁଢା ହସ ହସ ହୋଇ ତାକୁ ବୋଇଲା, ଭଲା ଆ ଗଣିଲ, ଏବେ ଆମ ଘରେ କିଏ କପାଳିଆ ଅଛି? ଜ୍ୟୋତିଷ କୋଠି କାଟି ଗଣାଗଣି କରି କହିଲା, ଆରେ, ସେ ବିଲେଇ ତ ଆଉ ନାହିଁ। ଏଣିକି ତୁମେ ସମସ୍ତେ ତୁମ ସବା ସାନ ବୋହୂର ଗର୍ଭରେ ଯେଉଁ ପୁଅ ଅଛି, ତାରି କପାଳରେ ଏକା ଭାଗ୍ୟ ଭୋଗ କରି ବଞ୍ଚିବ। ଆଉ କାହାରି କପାଳରେ କଡ଼େ କଉଡ଼ି ସୁଦ୍ଧା ପାଇବାକୁ ନାହିଁ। ଏହା ଶୁଣି ବୁଢା ଚମକି ପଡ଼ିଲା ପରି ହୋଇ ଜ୍ୟୋତିଷକୁ 5ଟି ଟଙ୍କା ଦେଇ ବିଦା କରିଦେଲା। ସେ ଚାଲିଯିବାରୁ ସୌଦାଗରର ବୁଢା ବଡ଼ ଆକୁଳ ହୋଇ ମନେ ମନେ ପାଞ୍ଚିଲା, ବୁଢୀ ରାଣ୍ଡି ଏକା ମୋର ସର୍ବନାଶ କଲା। ସାନ ବୋହୂ ଗର୍ଭ ହୋଇଅଛି ବୋଲି ତାକୁ ନିଶ୍ଚୟ ମାଂସ ରନ୍ଧାରୁ କିଛି ଖାଇବାକୁ ଦେଇଦେଲା। ଏଥିରେ ଆଉ ଖୋଜିଲେ କଣ ହେବ? ଆଉ ବଞ୍ଚି ରହିବାରେ ପ୍ରୟୋଜନ ନାହିଁ। ଏପରି ପାଞ୍ଚି ଗୋଟିଏ ଘରେ ଦୁଆର କିଳି ଶୋଇଲା। ଖିଆ ପିଆ ବେଳ ହୁଅନ୍ତେ ବୁଢୀ ଆସି ଡାକିବାରୁ ବୁଢା 50-60 ଡାକରେ କବାଟ ଫିଟାଇ କହିଲା, ତୁ ଡାହାଣୀ ରାଣ୍ଡି, ମୋର ସମ୍ପତ୍ତି ସାରିଲୁ, ତୋ ଲାଗି ମତେ ଭିକ ମିଳିବ ନାହିଁ। ତୁ ମୋର ମାଂସ କାହାକୁ ଦେଲୁ କହ? ବୁଢୀ ବୋଇଲା, ମୁଁ ନିଜେ ଦୁଆର କିଳି ରାନ୍ଧି ଆଣିଲି ଯେ କୁଆ କୋଇଲି ସୁଦ୍ଧା ଦେଖି ନାହିଁ। ଆଉ ତୁମର ମାଂସ ଗୁଡାକ କିଏ କେମିତି ଖାଇଗଲା ଯେ ତୁମେ ପ୍ରକୃତି ଛଡା ମଣିଷ ପରି ହେଉଛ? ବୁଢା ତ ଜ୍ୟୋତିଷ ଠାରୁ ମୂଳମଞ୍ଜି ପାଇଛି, ତାର ମନ କେଉଁଠି ବୋଧ ହେଉଛି। ସେ ବୁଢୀକି ସେଠାରୁ ତଡ଼ି ଦେଇ ନ ଖାଇ ନ ପିଇ ଦୁଆର କିଳି ଶୋଇଲା। ଏପରି କିଛି ଦିନ ଗଲା ଉତ୍ତାରୁ ତେଣେ ପୁଅମାନେ ଅନେକ ଧନ ଦୌଲତ ଲାଭ କରି ବୋଇତ ଆଣି କୂଳରେ ରଖାଇ ଘରକୁ ଖବର କହି ପଠାଇଲେ। ସାଧବ ଘର ପୁଅମାନେ ଆସିଲେ ବୋଲି ଚହଳ ପଡ଼ିଗଲା। ଦେଖିବା ପାଇଁ ଗାଁ ଗଣ୍ଡା ଲୋକ ଧାଇଁଲେ। ସାଧବାଣୀ ବୁଢୀ ପୁଅମାନେ ଆସିବାରୁ ବୋହୂମାନଙ୍କୁ ବେଶଭୂଷା କରି ତାଙ୍କ ହାତରେ ଅର୍ଘ୍ୟ ଥାଳି ଧରାଇ ବୋଇତ ବନ୍ଦେଇବ ବୋଲି ଆନନ୍ଦରେ ଧାଇଁଲା। ସବୁରି ଛାତି କୁଣ୍ଢେ ମୋଟ। ସାଧବ ବୁଢା କିନ୍ତୁ ଘରୁ ବାହାର ହେଲା ନାହିଁ। ତାର ମନ ତ ପୋଡି ଯାଉଛି ଯେ ସେ ଆଉ ପୁଅମାନଙ୍କୁ ଦେଖିଯିବ କଣ? ଦୁଆରଟି କିଳି ଦେଇ ଘର ଭିତରେ ଶୋଇ ରହିଲା। ତେଣୁ ପୁଅମାନେ ଦେଖିଲେ ଯେ ସମସ୍ତେ ଅଇଲେ, ବୁଢା ଆସିନାହିଁ। ତେଣୁ ବିଚାର କଲେ, ବୁଢା ଅବା ମରିଗଲା କି? ଥିଲେ ତ ସବୁରି ଆଗରେ ଧାଇଁ ଆସନ୍ତା, ଏବେ ସେ କାହିଁକି ଦିଶୁନାହିଁ? ଏପରି ପାଞ୍ଚୁ ପାଞ୍ଚୁ ମାକୁ ଦେଖିଲେ ଯେ ତାର ବିଧବା ଲକ୍ଷଣ ଦିଶୁନାହିଁ, ସଧବା ଲକ୍ଷଣେ ଥାଇ ଅଷ୍ଟ ଅଳଙ୍କାର ମଣ୍ଡି ହୋଇଅଛି। ସବୁ ପୁଅଯାକ ତା ଗୋଡ଼ ତଳେ ମୁଣ୍ଡିଆ ମାରି ପଚାରିଲେ, ତୁମେ ସମସ୍ତେ ଆସିଲ, ବାପା କାହିଁକି ଆସିନାହାନ୍ତି? ବୁଢୀ କହିଲା, ତାଙ୍କ ଦେହ ଟିକେ ଅସୁଖ ଥିବାରୁ ସେ ଆସିନାହାନ୍ତି। ଚାଲ ଘରକୁ ଗଲେ ଦେଖିବ ନାହିଁ କି? ଏହା କହି ବୋହୂମାନଙ୍କୁ ଧରି ବୋଇତ ବନ୍ଦାଇଲା। ସାଧବ ପୁଅମାନେ ମାଲମତା ଯାକ ବୁହାଇ ଘରକୁ ଆସି ଦେଖିଲା ବେଳକୁ ବୁଢା ଦୁଆର କିଳି ଶୋଇଅଛି। ତାକୁ ଅନେକ ଡାକିବାରୁ ଦୁଆର ଫିଟାଇ ଆଖି ମିଟିମିଟି କରି ଘର ପୋଡି ମୂଷା ଭଳିଆ ବିକଳ ହୋଇ ବସିଲା। ପୁଅମାନେ ବୋଇଲେ, ବାପା, ତୁମେ କାହିଁକି ଏପରି ଦୁଃଖିତ ହୋଇଅଛ? ତୁମକୁ କିଏ କଣ ଅପମାନ ଦେଲା କି? ବୁଢା ବୋଇଲା, ମୋର ଦୁଃଖ କଥା କଣ କହିବି? ତୁମ୍ଭେମାନେ ଯେବେ ମୋର ସୁପୁତ୍ର ହୋଇଥିବ, ତେବେ ମୋର ଆଜ୍ଞା ପାଳନ କରିବ। ପୁଅମାନେ ବୋଇଲେ, ଯାହା କହିବ ଆମ୍ଭେ ତାହା ନିଶ୍ଚୟ କରିବୁ। ବୁଢା ବୋଇଲା, ସାନ ବୋହୂଟାକୁ ହାଣିଦିଅ, ନୋହିଲେ ଘରୁ ତଡ଼ି ଦିଅ। ଏକଥା କଲେ ମୋର ମନ ଥଣ୍ଡା ହେବ, ମୁଁ ଖିଆପିଆ କରି ସୁଖରେ ରହିବି। ମୋର ଜୀବନକୁ ଆଶା ନାହିଁ, ମୁଁ ଉପାସ ଭୋକରେ ପଡି ପଡି ପ୍ରାଣ ହରାଇଦେବି। ଏହା ଶୁଣି ପୁଅମାନେ ବଡ଼ ଦୁଃଖିତ ହୋଇ କିଛି ଉତ୍ତର ନ ଦେଇ ଭିତରକୁ ଚାଲିଗଲେ। ଘରେ ବୁଢୀ ଓଗେର ସମସ୍ତଙ୍କୁ ବସାଇ ବୁଢା ଏପରି କାହିଁକି ରାଗିଛି ବୋଲି ପଚାରିଲେ। ବୋହୂମାନେ କହିଲେ, ଆମେ ତ କିଛି ଦୋଷ କରିନାହୁଁ, ସେ କାହିଁକି ରାଗିଛନ୍ତି ତା ଆମେ କେମିତି କହିବୁ? କେଜାଣି ସେ କାହିଁକି ରାଗିଛନ୍ତି, ଶାଶୁଙ୍କୁ ପଚାର, ସେ ଜାଣିଥିବେ। ବୁଢୀ କହିଲା, ବୁଢା ହେବାରୁ ସେଇଟାର ପ୍ରକୃତି ଅନ୍ତର ହେଲାଣି। ମୋର ବୋହୂମାନେ ତ ସତେ ସୁନା ପରି ବୋହୂ ଯେ ମୁଁ ଯେମିତି ରଖିଥିବି ସେମିତି ଥିବେ। ଆଉ ତୁମ୍ଭେମାନେ ଯିବା ଦିନଠାରୁ ଗୋଟିଏ ଦିନ ହେଲେ କିଛି ବୋଲଣା ନ କରି ଅତି ଆନନ୍ଦରେ ଘର ଚଳୁଅଛନ୍ତି। ସାନ ବୋହୂ ମୋର ରଜା ଘର ଝିଅ ଯେ ତା ଗର୍ଭ ବାହାରିଲେ ସେ ଥାଏ, ପୁଣି ତା ପେଟରେ 9 ମାସ 15 ଦିନ ହେଲାଣି। ଏ କଥା କଣ ତାର ସ୍ୱାମୀ ଜାଣିନାହିଁ କି? ବୁଢାଟା ତୁଛାକୁ ପ୍ରକୃତି ଛଡା ହୋଇ ତାକୁ ମାରିଦିଅ, ଘରୁ ତଡି ଦିଅ ବୋଇଲେ ତୁମେ ତାରି କଥାରେ ଅଦଶା କି ଦଣ୍ଡ ଦେବ କି? ଏହା ଶୁଣି ପୁଅମାନେ ସାନ ଭାଇକି କହିଲେ, ମା ତ ଏପରି କଥା କହୁଛନ୍ତି, ତେଣେ ବାପା ତ ଏକା ଜିଦ୍ ଧରି ବସିଛନ୍ତି। ତେଣେ ତୁ ତୋର ଭାରିଜାକୁ ନେଇ ଥୋଡେ ଦିନ ବିଦେଶକୁ ଚାଲିଯା। ବୁଢାକୁ ଆମେ ବୁଝେଇ ସୁଝେଇ ଥଣ୍ଡା କରିଦେଲା ପରେ ତୁ ତୋର ଭାରିଜାକୁ ଧରି ପୁଣି ବାହାରି ଆସିବୁ। ବଡ ଭାଇମାନେ ଏ କଥା କହିବାରୁ ସାନ ଭାଇ ତାର ଭାରିଜାକୁ ଧରି ସେହି କ୍ଷଣି ଘରୁ ପଳାଇଗଲା। ତାହା ଦେଖି ବୁଢା କ୍ରୋଧ ଶାନ୍ତି କରି ଖିଆପିଆ କଲା। ଆଉ ସମସ୍ତେ ଦୁଃଖ ମନରେ ଥାଆନ୍ତି। ତେଣେ ସେ ଦୁହେଁ ଯାଉଁ ଯାଉଁ ବେଳ ତିନି ପହର ହୋଇଗଲା। କିଛି ଖାଇନାହାନ୍ତି, ଭୋକରେ ପେଟ ଜଳିଲା। ରଜା ଝିଅ ଆଉ ଚାଲି ନ ପାରି ତାର ସ୍ୱାମୀକୁ କହିଲା, ମୋ ଲାଗି ତୁମେ ଭୋକରେ ମରିବ କି? ମୁଁ ଏହି ନଈ କୂଳରେ ବସିଛି, ତୁମେ ଯାଅ, ଆଗରେ ଦିଶୁଥିବା ବଜାରରୁ କିଛି ଜଳଖିଆ ଆଣି ଖାଇବ। ତୁମଠାରୁ ଯାହା ବଳିବ ମୁଁ ମଧ୍ୟ ତାହା ଖାଇବି। ସାଧବ ପୁଅ ତା କଥାରେ ରାଜି ହୋଇ ବଜାରକୁ ଗଲା। ସେ ରାଜଜେମା ସେଇଠି ଗୋଟିଏ ଗଛ ମୂଳ ଛାଇରେ ବସି ରହିଲା। ଏପରି ସମୟରେ ଦୈବର ଦୁର୍ଘଟଣା ଦେଖ ଯେ ସାଧବ ପୁଅ ଅନ୍ତର ହେବା ସଙ୍ଗେ ସଙ୍ଗେ ସେ ସ୍ତ୍ରୀର ଗର୍ଭଶୂଳ ଜାତ ହୋଇ ଗୋଟିଏ ଦିବ୍ୟ ସୁନ୍ଦର ପୁଅ ଜନ୍ମ ହୋଇ ପଡ଼ିଲା। ରାଜଜେମା ସେ ପିଲାଟିକୁ ଜନ୍ମ କରି ମନେ ମନେ ପାଞ୍ଚିଲା, ମୋର ପୋଡ଼ା କପାଳକୁ ବଣ ମଝିରେ ପିଲା ଜନ୍ମ କଲି, ପାଖରେ କେହି ନାହିଁ। ମୁଁ ଯେପରି ଅବସ୍ଥାରେ ଅଛି, ମୋର ସେ କଥା ଯାକ ସ୍ୱାମୀ ଦେଖିଲେ ତାଙ୍କ ମନରେ ଏପରି ଘୃଣା ହେବ ଯେ ଆଉ ଦିନେ ହେଲେ ମୋ ପାଖକୁ ଆସିବେ ନାହିଁ କି ମୋ ହାତରେ ଖାଇବେ ନାହିଁ। ତେଣୁ ସେ ନ ଆସିବା ଆଗରୁ ମୁଁ ଯାଇ ନଈରେ ଧୁଆଧୋଇ ହୋଇ ଚାଲି ଆସିଥିବି। ଏ କଥା ବିଚାରି ପିଲାଟିକି ସେହି ଗଛ ମୂଳରେ କନା ଖଣ୍ଡିକରେ ଶୁଆଇ ଦେଇ ନଈକୁ ଚାଲିଗଲା। ଦଇବ ତ ବଡ଼ ଲୋକ, ସେ ଯାହା ଘଟାଇଥିବ ତାହା କିଏ ଅନ୍ୟଥା କରିବ? ଏଠାରେ କିପରି ଆଶ୍ଚର୍ଯ୍ୟ ଘଟିଲା ଦେଖ ଯେ, ସେହି ପାଖ ଗାଁରେ ଗୋଟିଏ କେଉଟ ବୁଢାର ଘର। ତାର ପିଲାପିଲି କିଛି ନାହିଁ, କେବଳ ଭାରିଜାଟି ଥାଏ ଯେ ବୁଢୀ ହୋଇଗଲାଣି। 3-4 ମାସ ହେଲା ସେ କେଉଟୁଣି ବୁଢୀ ବାପ ଘରକୁ ଯାଇଥିଲା ଯେ ସେହି ଦିନ ସଞ୍ଜ ବେଳକୁ ଆସିବ ବୋଲି କହି ପଠାଇଲା। ତେଣୁ କେଉଟ ବୁଢା କୁଣିଆ ଆସିବେ ବୋଲି ଜାଲ ଧରି ମାଛ ମାରି ନେବା ପାଇଁ ସେ ବାଟରେ ଆସି ଦେଖିଲା ଯେ ଗଛ ମୂଳରେ ଗୋଟିଏ ବାଳକ ପଡି କୁଆଁ କୁଆଁ କାନ୍ଦୁଅଛି। ସେଠାରେ କୁଆ କୋଇଲି ସୁଦ୍ଧା ଦେଖା ନାହିଁ। ବୁଢା କେଉଟ ଏ ଘଟଣା ଦେଖି ମନରେ ପାଞ୍ଚିଲା, ମୋର ପୁତ୍ର ନଥିବାରୁ ମୁଁ ସବୁବେଳେ ଈଶ୍ୱରଙ୍କୁ ଜଣାଉଥିଲି, ପ୍ରଭୁ ଦୟାକରି ମତେ ଏ ବାଳକଟି ଦେଇଅଛନ୍ତି, ନୋହିଲେ ଏ ମଧ୍ୟରେ ଏହି କ୍ଷଣି ଜନ୍ମ ହେବାର ସନ୍ତାନଟିକୁ କିଏ ଛାଡି ଯାଆନ୍ତା? ଏ କଥା ବିଚାର କରି ଆଉ ମାଛ ମାରିବାକୁ ଯିବ କଣ, ପିଲାଟିକୁ ଜାଲରେ ଗୁଡାଗୁଡି କରି ଘରକୁ ନେଇଗଲା। ଏ ଗଲା ବେଳକୁ ତେଣୁ ବୁଢୀ ଆସି ଘରେ ବସିଛି। ତାକୁ ବୋଇଲା, ଦେଖିଲୁଣି, ଏ ପିଲାଟି ମତେ ପରମେଶ୍ୱର ଦେଇଅଛନ୍ତି। ତୁ ତୋର ପେଟରେ କନା କପଡା କେତେ ଖଣ୍ଡ ଗୁଡାଗୁଡି କରି 10 ମାସି ପେଟ ପରି ପେଟୁଟେ କାଢ, ସାଇ ପଡିଶାରେ 5-7 ଘରୁ ବୁଲି କରି ଆ। କିଏ ପଚାରିଲେ କହିବୁ, ହଁ, ଈଶ୍ୱର ଏତେ ଦିନରେ କଣ ଦେଲା ପରି ଦିଶୁଛି, 9 ମାସ ତ ଗଡିଗଲାଣି, କେଜାଣି କଣ ଯୋଗ ଅଛିଟି। ଏପରି କହି କହି ବେଗେ ଚାଲିଆ, ପରେ ଯାହା ମୁଁ କହିବି ତାହା କରିବୁ, ବୁଝିଲୁ? ବୁଢୀ କେଉଟୁଣି ଏପରି ଶୁଣିବା ମାତ୍ରେ କପଟରେ 10 ମାସ ପରି ପେଟ କାଢି ନିଆଁ ମାଗି ଆଣିବା ଛଳରେ ପାଖ ପଡିଶା କେତେଟା ଘରେ ପଶିଗଲା। ସେ ଘରର ମାଇପିମାନେ ପଚାରିଲେ, କିଲୋ I, ତୋର ଏ କଣ 60 ବର୍ଷରେ ଷଠି ଘର କରିବୁ କି? ବୁଢୀ ହସି ହସି ବୋଇଲା, ଏ ଅଲାଜୁକ କଥାଟା କଣ ଆଉ କହିବି, 10 ମାସ 15 ଦିନ ତ ଭୋଗ ହୋଇଗଲାଣି, ଯାହା ହେବ ଦିନେ ଓଳିକି ଭିତରେ ଜଣାଯିବ। ଆଜି ତ କାହିଁକି ମୋର ପେଟଟା ବଥେଇଲାଣି। ଏପରି 5-7 ଘରେ କହିଦେଇ ଝଟ କିନା ଘରକୁ ଲେଉଟି ଆସିଲା। ସେ ଆସିଲା ବେଳକୁ ଏଣେ ବୁଢା କେଉଟ ଏନ୍ତୁଡି ଜାଳି ଦେଇ ଚାହିଁ ବସିଛି। ବୁଢୀ ପେଟରୁ କନାପଟା ବୁଜୁଳାକ କାଢି ଦେଇ ପିଲାଟିକୁ ଜଙ୍ଘରେ ଶୁଆଇ ସେକିବାକୁ ଲାଗିଲା। 2-4 ଚାପଡ଼ ସେକି ଦେବାରୁ ସେ ପିଲାଟି ତାଜ ହୋଇ କୁଆଁ କୁଆଁ କରି କାନ୍ଦି ଉଠିଲା। ସାଇ ପଡିଶା ମାଇପିମାନେ ସେ କାନ୍ଦ ଶୁଣି ହେଇଟି ବୁଢୀ କେଉଟୁଣି ପିଲା ପାଇଲାଣି ବୋଲି ଦୌଡ଼ି ଆସିଲେ। କିଏ ବୋଇଲା, I କଣ ପାଇଛୁ କହିଲୁ? ଆଗ ବୁଢୀ ବୋଇଲା, ଦେଖ ହେଇଟି ନାଡ଼ ଟିକିଏ ଲାଗିଛି ତ। ମାଇପେ ବୋଇଲେ, ତୋର ବଡ ଭାଗ୍ୟ, ବୁଢୀ କାଳେ ପୁଅ ପାଇ କୂଳ ରଖିଲୁ। ଏହିପରି କୁହାପୋଛା କରି ସେମାନେ ଯେ ଯାହା ଘରକୁ ଚାଲିଗଲେ। କେଉଟୁଣି ଦେଖିଲା ଯେ ସେ ପିଲାର ନାଭିରେ ଖଣ୍ଡିଏ ହୀରା ଅଛି। ସେ ଖଣ୍ଡିକ ବୁଢାକୁ ଦେଇ ଅତି ଯତ୍ନରେ ପିଲାକୁ ପାଳିଲା। ପ୍ରତିଦିନ ସକାଳୁ ଦେଖିଲା ବେଳକୁ ତାର ନାଭିରେ ହୀରା ଖଣ୍ଡିଏ ଥାଏ। କେଉଟ ବୁଢା ସେ ହୀରା ଯାକ ବିକା କିଣା କରି ଧନ ବଢେଇବାକୁ ଲାଗିଲା। ସେ ପିଲାକୁ ହୀରାଲାଲ ବୋଲି ନାମ ଦେଲେ। ଏଣେ ତାର ଜନ୍ମ କଲା ମା ନଈରୁ ଫେରି ଆସି ଦେଖିଲା ବେଳକୁ ପିଲାଟି ନାହିଁ। କି କଲି ବୋଲି ମୁଣ୍ଡ କୋଡି ହୋଇ ରୁଦ୍ର ଛିଣ୍ଡାଇ କାନ୍ଦୁଛି। ଏହି ସମୟରେ ତାର ସ୍ୱାମୀ ବଜାରରୁ ଖାଦ୍ୟ ପଦାର୍ଥ ଆଣି ସେଠାରେ ପହଞ୍ଚିଲା। ଦେଖିଲା ବେଳକୁ ଇଏ କାନ୍ଦୁଛି। ସେ ସବୁ ଘଟଣା ଯାକ କହି ଅଧିକ କାନ୍ଦିଲା। ସାଧବ ପୁଅ ବୋଇଲା, ଛି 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 ଛି, ତୁ ଚଣ୍ଡାଳୁଣୀ, କେଡେ ହୀନ କର୍ମ ନ କଲୁ, ଆଉ ତୋର ମୁହଁ ଚାହିଁବି ନାହିଁ। ଏହା କହି ସେ ଭାରିଜାକୁ ସେହି ବଣ ଭିତରେ ଛାଡି ଦେଇ ଘରକୁ ଯାଇ ବାପା ଭାଇଙ୍କ ପାଖରେ ରହିଲା। ଏଣେ ସେ ରାଜଜେମା ଆଉ କଣ କରିବ? ପୁଅ ହଜିଲା, ଘଇତା ଛାଡି ପଳେଇଲା, ଅଗତ୍ୟା ବଣ ମଝିରେ ପଡି କାନ୍ଦୁଛି। ଏପରି ସମୟରେ ଦୈବର ଘଟଣା ଦେଖ ଯେ ସେଇ ଆଖପାଖ ଗାଁର ଭାଗବତ ପଟ୍ଟନାୟକ ବୋଲି ଜଣେ କରଣ ବୁଢା ଆସି ସେଠାରେ ପହଞ୍ଚିଗଲା। ସେ କନ୍ୟା ବିକଳରେ କାନ୍ଦୁଥିବାର ଦେଖି ତାକୁ ଆଶ୍ୱାସନା ଦେଇ ପଚାରିଲା, କିଲୋ ମା, ତୋର ଘର କେଉଁଠି? ତୁ କାହାର ଝିଅ ବୋହୂ? ଏକା ହୋଇ ଏ ବଣକୁ କିପରି ଆସିଲୁ? କାହିଁକି ଏତେ ବିକଳରେ କାନ୍ଦୁଛୁ କହିଲୁ ମା? ସାଧବ ବୋହୂ ତାର ପୂର୍ବ ତରତି ଯାକ କହି ଅଧିକ କାନ୍ଦିବାକୁ ଲାଗିଲା। କରଣ ବୁଢା ବୋଇଲା, ମୋର ପୁଅ ଝିଅ ନାହିଁ, ଆମେ ବୁଢା ବୁଢୀ 2 ଜଣ ମାତ୍ର ଅଛୁ। ତୁ ଆଜିଠାରୁ ମୋର ଧରମ ଝିଅ ହେଲୁ। ଆ ମୋରି ଘରେ ମହା ସୁଖରେ ରହିବୁ। ମୁଁ ତୋର ବାପ ଘର ଆଉ ଶ୍ୱଶୁର ଘର ବୁଝାସୁଝା କରି ପରେ ନେଇ ତୋତେ ଛାଡି ଦେଇ ଆସିବି। ସାଧବ ବୋହୂ ବିଚାରିଲା, ଶାସ୍ତ୍ର ଲେଖିଛି, ପ୍ରୀତିରେ ବିପଦରେ ପର ଘରେ ଭାତ ଖାଇବା ଅଟଇ। ଏହା ପଣ୍ଡିତଙ୍କର ମତ। କଣ ପଚାରିବି? ଯାଉଛି ଏଇ ବୁଢ଼ୀ ଘରେ କେତେ ଦିନ ଆଗ ଠଉରି ଯିବି। କେଜାଣି ଦଇବ ମୋର ପିଲାଟିକୁ କୁଠେଇ ନେଇ ବଞ୍ଚାଇଥିବ, ତେବେ ମୁଁ ବଞ୍ଚିଥିଲେ ଅବା ତାକୁ ପାଇବି। ଏକଥା ବିଚାର କରି ସେହି କରଣ ବୁଢ଼ା ସଙ୍ଗେ ଯାଇ ତାରି ଘରେ ରହିଲା। ତାଙ୍କର ପୁଅ ଝିଅ ନଥିବାରୁ ସେ ବୁଢ଼ା ବୁଢ଼ୀ ତାକୁ ଧରମ ଝିଅ କରି ଅତି ଯତ୍ନରେ ରଖିଲେ। କେଉଟ ଘରେ ସେ ପିଲାଟି ଚନ୍ଦ୍ରକଳା ବଢିଲା ପରି ଦିନକୁ ଦିନ ବଢିଲା। ପ୍ରତିଦିନ ତାର ନାଭିରୁ ହୀରା ଖଣ୍ଡିଏ ଲେଖାଏଁ ଜାତ ହେଉଥାଏ। କେଉଟ ବୁଢା ସେ ହୀରା ଯାକ ବହୁ ମୂଲ୍ୟରେ ବିକ୍ରି କରି ଅଚଳାଚଳ ସମ୍ପତ୍ତି ବଢେଇଲା। ବହୁତ ଧନ ହେବାରୁ ତାକୁ ସବୁ ଲୋକେ ମାନିଲେ। ଚାରିଆଡେ ତାର ନାମ ବିଖ୍ୟାତ ହେଲା। ପୁଅଟି ପାଠଶାଠ ପଢି ପଣ୍ଡିତରେ ଗାର ପଡିଲା। ରୂପ ତାର ସାକ୍ଷାତେ କନ୍ଦର୍ପ ପରି, ଗୁଣ ମଧ୍ୟ ସେହିପରି। ତାକୁ 14-15 ବରଷ ହୋଇଯିବାରୁ ତା ପାଇଁ ଅନେକ କନ୍ୟାପାତ୍ର ଆସିଲେ। ତାହା ଜାଣି ସେ ପିଲା ବାପକୁ କହିଲା, ତୁମ୍ଭେ ମୋତେ କେଉଁଠି ବିବାହ କରାଇବ ବିଚାର କରି ଆଗ ମୋତେ ସେ କନ୍ୟାକୁ ଦେଖାଇବ। ମୋର ମନ ପାଇଲେ ମୁଁ ତାକୁ ବିବାହ ହେବି। ଏହା ଶୁଣି କେଉଟ ବୁଢା କାହାକୁ ହେଲେ ଜବାବ ନ ଦେଇ ଯେତେ କନ୍ୟାପାତ୍ର ଆସନ୍ତି ତାଙ୍କୁ କହେ, ମୋର ପୁଅ କନ୍ୟା ନ ଦେଖିଲେ ବିବାହ ହେବ ନାହିଁ। ସେ କଥା ଶୁଣି କନ୍ୟାଦାତା ମାନେ ବିଚାରନ୍ତି, ଏ କନ୍ୟା ଦେଖିଲେ ଯେବେ ୟାର ମନ ନ ପାଇବ, ତେବେ କଣ ହେଲେ ଗୋଟିଏ ଖୁଣ ବାହାର କରି କହିଦେବ, ତାହେଲେ ଆମର କନ୍ୟାକୁ କେହି ନେବେ ନାହିଁ। ଏମନ୍ତ ବିଚାରି ଯେତେ ଯୁଆଡୁ ଆସିଲେ ସମସ୍ତେ ଫେରିଗଲେ। କେତେ ଦିନ ଗଲା ପରେ ତାର ଜନ୍ମ କଲା ମାକୁ ଯେଉଁ କରଣ ରଖିଥିଲା, ସେ ସେହି ସାଧବ ବୋହୂକୁ ପଚାରିଲା, ତ ମୋର ଝିଅ ହୋଇ ମୋ ଘରେ ରହିଲୁ, ତୋର ଶାଶୁ ଘର କିଏ ତ କହିଲୁ ନାହିଁ। ଦେଖୁ ଦେଖୁ 14-15 ବରଷ ବହିଗଲା, ଆମେ ତ ବୁଢା ବୁଢୀ ହେଲୁଣି, ଆମେ ମରିଗଲେ ତୋତେ କିଏ ରଖିବ? ପାଠ ତ ଲେଖିଛି, ସ୍ତ୍ରୀମାନଙ୍କୁ ବାଲ୍ୟ କାଳରେ ପିତା, ଯୁବା କାଳରେ ଭର୍ତ୍ତା ଏବଂ ବୃଦ୍ଧ କାଳରେ ପୁତ୍ର ରକ୍ଷା କରିବ। ତେଣୁ କହିବୁ ବୋଇଲେ ମୁଁ ଜିଇଁ ଥାଉଁ ଥାଉଁ ତୋତେ ଗୋଟିଏ ଧନୀ ଘରେ ବିବାହ କରାଇ ଦେବି।